ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ଖବର।
ରାଜ୍ୟରେ ସର୍ବାଧିକ 2898 ଜଣ ପଜିଟିଭ୍ ବାହାରିଥିବା ସ୍ଥଳେ ପୁଣି ଗଞ୍ଜାମ ଜିଲ୍ଲାରେ ଆଜି 226 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 15,724 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 13,408 ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 2142 ରହିଛି। 166 ଜଣଙ୍କ ମୃତ ହେବା ସ୍ଥଳେ ଆଜି ଜିଲ୍ଲାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଜି ରାଜ୍ୟରେ ଗଞ୍ଜାମ ଜିଲ୍ଲା କରୋନା ପଜିଟିଭ୍ ବାହାରିଥିବାରେ ଚତୁର୍ଥ ସ୍ଥାନରେ ରହିଛି। 65 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। କରୋନାର ଅଭିବୃଦ୍ଧିକୁ ଦେଖି ଆଜି ବ୍ରହ୍ମପୁର city hospital, Biju Patnaik homeopathy college ଓ ହସ୍ପିଟାଲ, ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, MKCG Covid hospital, Sitalapalli Parala Maharaja Covid hospital ଏବଂ ବ୍ରହ୍ମପୁରର ୱାର୍ଡ ନମ୍ବର 29 ଓ ୱାର୍ଡ ନମ୍ବର 31 ସହ ବହୁ ସ୍ଥାନରେ ସୋଡ଼ିୟମ୍ ହାଇଡ୍ରୋକ୍ଲୋରାଇଡ୍ ସିଞ୍ଚନ ହୋଇଥିବା ସହକାରୀ ଫାୟାର ଅଫିସର ସନାତନ ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି। କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ସ୍ୱଚ୍ଛ ସହର ତାଲିକା ପ୍ରକାଶ। ସ୍ୱଚ୍ଛ ସର୍ବେକ୍ଷଣରେ ଓଡ଼ିଶାକୁ ମିଳିଲା ଦୁଇଟି ବର୍ଗରେ ଶ୍ରେଷ୍ଠ ପୁରସ୍କାର। ସର୍ବଶ୍ରେଷ୍ଠ ଅଗ୍ରଗାମୀ ରାଜ୍ୟ ଭାବେ ପୁରସ୍କୃତ ହେଲା ଓଡ଼ିଶା ଓ ମିଡିୟମ ବର୍ଗରେ ଶ୍ରେଷ୍ଠ ସହର ଭାବରେ ବିବେଚିତ ହେଲା ବ୍ରହ୍ମପୁର ସହର। ତେଣୁ ବ୍ରହ୍ମପୁର ସହରବାସୀ ମହାନଗର ନିଗମର କମିଶନର ଚକ୍ରବର୍ତ୍ତୀ ସିଂ ରାଥୋଡ଼ଙ୍କ ନିଷ୍ଠାପର କାର୍ଯ୍ୟକୁ ପ୍ରଶଂସା କରୁଥିବା ଦେଖାଦେଇଛି। ରାଜୀବ ଗାନ୍ଧୀ ଥିଲେ ଆଧୁନିକ ଭାରତର ନିର୍ମାତା। ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ ତରଫରୁ ଭାରତ ରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର 76ତମ ଜୟନ୍ତୀ ସ୍ଥାନୀୟ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ବାପୁଜୀ ଆଶ୍ରମଠାରେ ଜିଲ୍ଲା କଂଗ୍ରେସ ଅଧିକାରୀ ସଭାପତି ଶ୍ରୀ ପୀତବାସ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ରାଜୀବ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ 18 ବର୍ଷର ଭୋଟଦାନ ଅଧିକାର, ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା, ଦେଶରେ ନୂଆ ଶିକ୍ଷାନୀତିର ପ୍ରଚଳନ, କମ୍ପ୍ୟୁଟରୀକରଣ ଏବଂ ଦେଶକୁ ଏକବିଂଶ ଶତାବ୍ଦୀକୁ ନେବାରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଅବଦାନ ସ୍ମରଣୀୟ ହୋଇ ରହିବ ବୋଲି ସଭାରେ ଆଲୋଚନା ହୋଇଥିଲା।
ପୀତବାସ ପଣ୍ଡା, ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି। ଦେଖନ୍ତୁ, ଆପଣ ଜାଣନ୍ତି ଆଜି ରାଜୀବ ଗାନ୍ଧୀଙ୍କର ପବିତ୍ର ଜନ୍ମ ଦିବସ। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ତରଫରୁ ତାଙ୍କର ସ୍ମୃତିକୁ ଚାରଣ କରାଯାଇଥିଲା ଏବଂ ଆଜି ସମଗ୍ର ଭାରତବର୍ଷର ଯେଉଁ ବିକାଶ କଥା, କମ୍ପ୍ୟୁଟର କଥା ବା ଯେଉଁ 18 ବର୍ଷିଆ ଭୋଟଦାନ ଅଧିକାର କଥା ବା ପଞ୍ଚାୟତ ରାଜ କଥା କୁହାଯାଉ, ଏ ଯେତେ ସବୁ କଥା ଆପଣ ଦେଖୁଛନ୍ତି, ଗ୍ରାମକୁ କୋଟି କୋଟି ଟଙ୍କା ସରକାରଙ୍କର ଅନୁଦାନ କଥା କୁହାଯାଉ, ଏସବୁ ରାଜୀବ ଗାନ୍ଧୀଙ୍କର ଯୋଜନା ଥିଲା, ରାଜୀବ ଗାନ୍ଧୀଙ୍କର ସ୍ୱପ୍ନ ଥିଲା। ଆମେ ନିଜେ ଗର୍ବିତ ଯେ ସେପରି ଜଣେ ଲୋକ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଇଥିଲେ ଏବଂ କଂଗ୍ରେସ ଦଳର ନେତୃତ୍ୱ ନେଇଥିଲେ। ରାଜୀବ ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଆଜି ମଧ୍ୟ କିଛି ଅଂଶରେ ଅଧୁରା ରହିଛି ଏବଂ ଆମେ କଂଗ୍ରେସ କର୍ମୀମାନେ ଆଜି ଶପଥ ନେଇଛୁ ଯେ ରାଜୀବ ଗାନ୍ଧୀଙ୍କର ସ୍ୱପ୍ନର ଭାରତ ଗଠନ କରିବୁ ଏବଂ କଂଗ୍ରେସ ଦଳକୁ।
ପାତ୍ର, ଗଞ୍ଜାମ ଜିଲ୍ଲା ଲିଗାଲ ସେଲ୍ ସେକ୍ରେଟାରୀ। କ'ଣ କହିବା ରାଜୀବ ଗାନ୍ଧୀଙ୍କ ଜୟନ୍ତୀ ଉତ୍ସବରେ? ଦେଖନ୍ତୁ, ରାଜୀବ ଗାନ୍ଧୀର ଆଜି 76ତମ 76ତମ ଜୟନ୍ତୀ ଦିବସରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ସେବା ଦଳ ସମସ୍ତଙ୍କର ଏକଜୁଟ ନେଇକି ରାଜୀବ ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା, ତା ପାଇଁ ଆଜି ସମସ୍ତେ କିଛି ନା କିଛି ବର୍ଣ୍ଣନା କରିଛନ୍ତି। କମ୍ପ୍ୟୁଟର ଯୋଜନା କୁହନ୍ତୁ, ଯେକୌଣସି କ୍ଷେତ୍ରରେ କମ୍ ବୟସରେ ପ୍ରଧାନମନ୍ତ୍ରୀ ହେବା ଏବଂ ଭାରତବର୍ଷକୁ ପଞ୍ଚାୟତ କ୍ଷେତ୍ରରେ ଉନ୍ନତି କରିବା, ପ୍ରତି ଯୁବକମାନଙ୍କୁ ନୂଆ ରାସ୍ତା ଦେଖାଇବା, ତାହା ସ୍ୱପ୍ନ ଥିଲା ରାଜୀବ ଗାନ୍ଧୀଙ୍କର। କିନ୍ତୁ ତାହାର ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ ବାପୁଜୀ ଆଶ୍ରମରେ ପାଳନ କରାଯାଇଛି। ଏଥିରେ
ଆଜି ଯୁବ କଂଗ୍ରେସ ପକ୍ଷ ଯୁକ୍ତ 2 କଳା ଓ ବାଣିଜ୍ୟରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ +3 ସରକାରୀ କଲେଜରେ ଜଏନିଂ ଫି ଛାଡ଼ ନିମନ୍ତେ ବ୍ରହ୍ମପୁର ଆରଡିସିଙ୍କ ଜରିଆରେ ଏକ ଦାବି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି।
କ'ଣ କହିବା
ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦାବିପତ୍ର ଗୋଟେ ଦେବାକୁ ଆସିଛୁ। +2 ଆଉ +3ର ଅଧିକ ପରିମାଣରେ ଜଏନିଂ ଫିସ୍ଟା ଅଛି, 8,000ରୁ 5,000ରୁ 8,000 ମଧ୍ୟରେ। ତ ସେଇ ଜଏନିଂ ଫିସ୍ ଆମେ କମ୍ କରିବା ପାଇଁ, ମାନେ ଛାଡ଼ କରିବା ପାଇଁ ଆମେ ସରକାରଙ୍କ ପାଖକୁ ଦାବିପତ୍ର ଧରିକି ଆସିଛୁ।
କ'ଣ କରିବ ଯଦି ଦାବି ଆପଣଙ୍କ ପୂରଣ ନ ହୁଏ ଛାତ୍ର କଂଗ୍ରେସ?
ଯଦି ଆମର ଦାବିପତ୍ର ପୂରଣ ନ ହେଉଛି, ତାହେଲେ ଆମେ ସମ୍ପୂର୍ଣ୍ଣ ଛାତ୍ର କଂଗ୍ରେସ ରାଜରାସ୍ତାରେ ଓହ୍ଲାଇବାକୁ ପ୍ରଚେଷ୍ଟା କରିବୁ।
ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟରେ ଯୁକ୍ତ 2 ବାଣିଜ୍ୟ ବିଭାଗରେ ଅଧ୍ୟୟନ କରୁଥିବା ଛାତ୍ରୀ ଲଳିତା ପାଢ଼ୀ ଚଳିତ ବର୍ଷ ବାଣିଜ୍ୟରେ 540 ନମ୍ବର ରଖି କଲେଜରେ ଟପ୍ପର ହୋଇଛନ୍ତି। ଏହାସହ ରାଜ୍ୟରେ ଶ୍ରେଷ୍ଠ 40 ଜଣଙ୍କ ମଧ୍ୟରେ 39ତମ ସ୍ଥାନ ହାସଲ କରିଛନ୍ତି।
ମୋ ନାଁ ଲଳିତା ପାଢ଼ୀ, ମୁଁ ହିଞ୍ଜିଳିକାଟୁ କଲେଜରେ ପଢ଼ୁଥିଲି।
ପରୀକ୍ଷାକୁ ନେଇ କେତେ ଖୁସି ଅନୁଭବ କରୁଛନ୍ତି?
ପରୀକ୍ଷାକୁ ନେଇ ତ ବହୁତ ଖୁସି ଲାଗୁଛି ଫଳ ଦେଖିକି, ଆଉ ପରିଶ୍ରମ ମଧ୍ୟ କରିଥିଲି।
କେତେ ମାର୍କ ରହିଛି ଆପଣଙ୍କର?
ମୋର 90%। ବିନାୟକ ଟ୍ୟୁଟୋରିଆଲ, କୁକୁଡ଼ାଖଣ୍ଡି।
କେତେ ଆଶା ରଖିଥିଲେ ଆସିବ ବୋଲି ମାର୍କ?
ପ୍ରାୟ 90% ପାଖାପାଖି ଆସିବ ବୋଲି ଭାବିଥିଲି, ମାତ୍ର ସମାନ 90% ଆସିଛି।
ଆଗକୁ କ'ଣ କରିବାକୁ ଇଚ୍ଛା କରୁଛନ୍ତି?
ଆଗକୁ ଯୁକ୍ତ 3 ପରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କୋର୍ସ କରିବି।
କାହାକୁ ଶ୍ରେୟ ଦେବେ?
ପ୍ରଥମେ ତ ବାବା ବୋଉ, ତାପରେ ବିନାୟକ ଟ୍ୟୁଟୋରିଆଲର ସମସ୍ତ ଟିଚର୍ସକୁ, କଲେଜକୁ ଆଉ ମୋ ସାଙ୍ଗମାନଙ୍କୁ।
ଆଜିର ଖବର ଏଇଠି ସମାପ୍ତ ହେଲା। ନମସ୍କାର।